ବାରବାଟୀରେ କ୍ରିକେଟ ଦେଖିବା ହେବ ମହଙ୍ଗା। 2025 ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏଥିପାଇଁ ବଡ଼ ପ୍ରସ୍ତୁତି କରିଛି ଓସିଏ। ପୂର୍ବ ଅପେକ୍ଷା ଟିକେଟ୍ର ମୂଲ୍ୟ ଦେଢ଼ ଗୁଣା ବଢ଼ିଛି। ସର୍ବନିମ୍ନ ଟିକେଟ୍ ମୂଲ୍ୟ 800 ଟଙ୍କା ଥିବାବେଳେ ସର୍ବାଧିକ 20,000 ଟଙ୍କା ରହିଛି। ଗ୍ୟାଲେରୀ ୱାନ୍ର ଟିକେଟ୍ ମୂଲ୍ୟ 1200 ଟଙ୍କା ରହିଛି। ଗ୍ୟାଲେରୀ ଥ୍ରୀର 1200, ଗ୍ୟାଲେରୀ ଫାଇଭ୍ର 1500, ଗ୍ୟାଲେରୀ ୱାନ୍ ଓ ଚାରିର 1000 ଟଙ୍କା, ଗ୍ୟାଲେରୀ ସିକ୍ସର 1200, ଗ୍ୟାଲେରୀ ସେଭେନର 800 ଟଙ୍କା ଟିକେଟ୍ ମୂଲ୍ୟ ରହିଛି। ସ୍ପେଶାଲ ଏନକ୍ଲୋଜର 7000, ଏସି ଗ୍ୟାଲେରୀ ବକ୍ସ 9000, corporate ବକ୍ସର ମୂଲ୍ୟ ସର୍ବାଧିକ 20,000 ଟଙ୍କା ଥିବାବେଳେ ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ରଖାଯାଇଛି। ସେପଟେ ଟିକେଟ୍ ଦାମ ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି, ପ୍ରତିକୂଳ ପରିସ୍ଥିତି, ମ୍ୟାଚ୍ ଆୟୋଜନ ଖର୍ଚ୍ଚକୁ ଦୃଷ୍ଟିରେ ରଖି କିଛି ମାତ୍ରାରେ ଟିକେଟ୍ ଦର ବଢ଼ିଛି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଟିକେଟ୍ ଦର ବହୁତ କମ୍ ରହିଛି। ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟଠାରୁ ଓଡ଼ିଶାରେ ଟିକେଟ୍ ଦର କମ୍। ଛତିଶଗଡ଼, ପଶ୍ଚିମବଙ୍ଗରେ ଗ୍ୟାଲେରୀ ଟିକେଟ୍ ସର୍ବାଧିକ 3500 ଟଙ୍କାରୁ 5000 ଟଙ୍କା ଥିବାବେଳେ ଓଡ଼ିଶାରେ ତାର ମାତ୍ର 1500 ଟଙ୍କା ଓ ସର୍ବନିମ୍ନ 800 ଟଙ୍କା ରହିଛି।
ତୁମେ କର୍ପୋରେଟ୍ ବକ୍ସଟାକୁ ତୁମେ ଆହୁରି ବଢ଼େଇ ଦିଅ, 12,000, 20,000 କି 24,000 କରିଦିଅ, କାହିଁକିନା ସେଟା ପଇସା ବାଲା ସେଟା ଆମ ଏନ୍ଜୟ କରିବା ପାଇଁ ଆସିବେ। ଯେଉଁ ସ୍ତରର 40% ପାଖାପାଖି ବଢ଼େଇ ଦେଲେ ଗୋଟେ ମ୍ୟାଚ୍ ପରେ ନେକ୍ସଟ ମ୍ୟାଚ୍ରେ, ତୁମେ କ'ଣ ତା ବେସିସ୍ କ'ଣ, ଭିତ୍ତି କ'ଣ, ତା ପାଇଁ କିଛି ସୁବିଧା ଦେଇଛ କି ତାଙ୍କୁ ଦେଖିବା ପାଇଁ? ସେ ଗ୍ୟାଲେରୀରେ କିଛି ଆହୁରି ଅଲଗା ଆରେଞ୍ଜମେଣ୍ଟ କିଛି କରିଛ? କିଛି ନାହିଁ। ସେଇ ଗ୍ୟାଲେରୀ ଅଛି, ସେଇ ସବୁ, କିନ୍ତୁ ରେଟ୍ଟା କ'ଣ ପାଇଁ ବଢ଼ିଲା? ଏ ଯେଉଁ ଭିଆଇପି ମାନଙ୍କୁ ପାସ୍ ଦେଉଛନ୍ତି, ସର୍ବଭାରତ ସ୍ତରରେ ଭିଆଇପି ବ୍ୟବସ୍ଥା ଉଠିଗଲା, ନାଲିବତୀ ଗାଡ଼ି ଉଠିଗଲା। ଉଠିଗଲା ପରେ ଏମାନେ କ୍ରିକେଟ ଆସୋସିଏସନ କିନ୍ତୁ ଭିଆଇପି ବ୍ୟବସ୍ଥାଟା ଲାଗୁ କରି ରଖିଛି। ସେଠି ଯେଉଁ 5-10 ହଜାର ପଳାଉଛି କ୍ଲବ୍ ମାନଙ୍କୁ, ଭିଆଇପି ମାନଙ୍କୁ, ଏଇ ଯେଉଁ 10,000 ଟିକେଟ୍ ପଳାଉଛି, କୋଟାରେ ପଳାଉଛି, ସେ ଟିକେଟଟାକୁ ଯଦି ବନ୍ଦ କରିଦିଆଯାଏ, ପାସ୍ଟା ବନ୍ଦ କରିଦିଆଯାଏ, ଅଟୋମେଟିକାଲି ସେଟା କାଉଣ୍ଟରକୁ ବିକ୍ରି ପାଇଁ ପଳେଇଲେ ଏ ରେଟ୍ ବି ଆହୁରି କମିଯିବ।
ଆକ୍ସେପ୍ଟେବଲ୍ ନାହିଁ, ଏଇଟା ଆକ୍ସେପ୍ଟ କରିବା କଥା ନୁହେଁ। ଏଇଟା ବିଲକୁଲ, ଏଇ ରେଟ୍ଟା ବିଲକୁଲ ସାଧାରଣ ଲୋକ ପାଇଁ ତ ବିଲକୁଲ ନୁହେଁ। ଆଉ ପ୍ଲେୟାର, ପର୍ଟିକୁଲାରଲି ଯେଉଁ ପ୍ଲେୟାର ମାନେ ଅଛନ୍ତି, ଯେଉଁ ଲୋକ ଦେଖିକି ଉତ୍ସାହିତ ହେବେ, ପ୍ଲେୟାର ମାନେ ଚାହୁଁଛନ୍ତି କି ଆମେ ହିରୋ ଷ୍ଟାର ମାନଙ୍କୁ ଦେଖିକି ଟିକେ କେମିତି କ୍ରିକେଟ ମାନେ କେମିତି ଖେଳଉଛି, କେମିତି କ'ଣ ବୁଝିବା ପାଇଁ, ଏଥିପାଇଁ ବି ନାହିଁ। ତ ମୋତେ ଲାଗୁଛି ଇମିଡ଼ିଏଟଲି ଓଡ଼ିଶା ଟିମ୍ ରିଭାଇଜ୍ କରିବା କଥା ଏ ରେଟ୍ଟାକୁ। ମେନ୍ ଯଦି କେତେ ଜାଗାରେ ମାନେ 50% ଆମେ ଯାଉଛି ଲୋକଙ୍କୁ ପାସ୍ ଦେଇ ଦେଉଛୁ, ଆଉ ସେଇ ଟ୍ୟାକ୍ସଟା ନେଇକି ଆପଣ ଯେଉଁ ଗ୍ୟାଲେରୀ ଲୋକ ବସୁଛନ୍ତି ତାକୁ ଟ୍ୟାକ୍ସ କରାହେଉଛି। କାହିଁକି ଦେଢ଼ ଗୁଣ 2 ଗୁଣ ଆମକୁ ବଢ଼େଇ ଦେଇଛନ୍ତି ପୂର୍ବ ରେଟ୍ରୁ, ତାହେଲେ ଏଇଟା ଆକ୍ସେପ୍ଟେବଲ୍ ନୁହେଁ। ସାଧାରଣ ଲୋକ ବେସିକାଲି ଚାହାନ୍ତି କି ମୁଁ କେମିତି ଗୋଟେ ମ୍ୟାଚ୍ ହେବି କଣ୍ଟିନ୍ୟୁଅସଲି, ଏଇଟା ବି କାଟିବାକୁ ପଡ଼ିବ।
ହାଉସ୍ ତ ଟୋଟାଲ ସେକ୍ରେଟାରୀଙ୍କୁ ଅଥରାଇଜ୍ କଲା ଏନି ମ୍ୟାଟର ମାନେ ଡିସିସନ୍ ନେବା ପାଇଁ। ଆମର ଯେଉଁ ବିଭିନ୍ନ ସବ୍ କମିଟି ମାନେ ହୁଏ ଯେ ମ୍ୟାଚ୍ଟିକୁ ମାନେ ସୁରୁଖୁରୁରେ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ, ତ ସେଥିପାଇଁ ହାଉସ୍ ଟୋଟାଲ ସେକ୍ରେଟାରୀକୁ ଅଥରାଇଜ୍ କଲା ଏବଂ ଗ୍ୟାଲେରୀ ଟିକେଟ୍ ବି ହାଉସ୍କୁ ମୁଁ ପ୍ରେଜେଣ୍ଟ କରିଥିଲି। ବଟ୍ ହାଉସ୍ ଡିସାଇଡ଼୍ କଲା ଏଇଆ, ପାସ୍ ତ ଦେବାକୁ ପଡ଼ିବ, ପାସ୍ ନଦେଲେ କେମିତି ହେବ? ସବୁ ଡିଗ୍ନିଟାରୀ ମାନେ ଅଛନ୍ତି, ଆମର ଆଫିଲିଏଟେଡ୍ ୟୁନିଟ୍ ଅଛି, ସମସ୍ତେ ଆପଣମାନେ ତ ପୁଣି ମିଡ଼ିଆ ହାଉସ୍ ଅଛି, ସମସ୍ତଙ୍କୁ ତ ଆମେ ଦେଖୁ। ଆପଣ ପାସ୍ ନଦେଲେ ଆମେ ମ୍ୟାଚ୍ ଏଠି କରିପାରିବୁ?